ଭିଡ଼ିଓରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା।
ଏ ଆସୁ ମୋ ଧନଟା ପରା, ଥରେ ମୋ କୋଳକୁ ଫେରିଆ ଧନ। କେତେ ଦିନ ହେଇଗଲାଣି ତତେ ମୁଁ ଟିକେ ଭଲ କରି ଦେଖିନି ରେ। ତୋ କଥା ଭାରି ମନେ ପଡୁଛି ରେ ବାବୁ। ତୁ କୋଉଠି ଅଛୁ କହିଲୁ? ମୋ ପାଖକୁ ଥରେ ଫେରି ଆସ ନା। ମୁଁ ପରା ତୋର ବୋଉ କହୁଛି। ମୋ କଥା କ'ଣ ତୋର ମନେ ପଡୁନି? ଏତେ ଦିନ ହେଲା ଆମକୁ ଛାଡ଼ି ତୁ କେମିତି ଅଛୁ ରେ ଧନ? ତୋର ଏଇ ମାଟା ଝୁରି ଝୁରି ତତେ ଶୁଖିଗଲାଣି। ତୋ କଥା ଭାବି ଭାବି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି। ତୁ ଘରେ ନାହୁଁ ବୋଲି ମୋ ଘରଟା କେମିତି ଖାଁ ଖାଁ ଲାଗୁଛି। ଥରେ ତୁ ଆସିକି ଦେଖି ଯା ରେ ଧନ। ତୋ ବିନା ସବୁ କିଛି ମତେ ଅନ୍ଧାର ଦିଶୁଛି। ତୋ ବାପା ବି ତତେ ସବୁବେଳେ ଖୋଜୁଛନ୍ତି। ତୁ ଏ ଦୁନିଆରେ ନାହୁଁ ବୋଲି ଆମର ଏବେ ବି ବିଶ୍ୱାସ ହଉନି ରେ ବାବୁ। ତୁ ସବୁଦିନ ପାଇଁ ଆମକୁ ଛାଡ଼ି ଆର ପାରିକି ଚାଲି ଯାଇଛୁ ବୋଲି ଆମେ ଏବେ ବି ମାନିବାକୁ ନାରାଜ। ମତେ ଏବେ ବି ଲାଗୁଛି ତୁ ଦିନେ ନା ଦିନେ ମୋରି ପାଖକୁ ଫେରି ଆସିବୁ। ମତେ ତ ଲାଗୁଛି ତୁ ଆମ ପାଖାପାଖି ଅଛୁ, ଏଇଠି କୋଉଠି ଥାଇ ମୋ କଥା ସବୁ ତୁ ଶୁଣୁଛୁ। ହେଲେ କ'ଣ ହବ, ଯେତେ ଡାକିଲେ ବି ତୁ ତ ଆସୁନୁ ନା। ତୁ କାହିଁକି ଏମିତି କଲୁ ରେ ଧନ? ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି। ତତେ ଇଞ୍ଜିନିୟର କରି ଦୁନିଆ ଦାଣ୍ଡରେ ଛିଡ଼ା କରିବି ବୋଲି ଭାବିଥିଲି, କିନ୍ତୁ ତୋର ସେ ସାଙ୍ଗମାନେ ତତେ ସହିପାରିଲେନି। ସେମାନେ ସାଙ୍ଗ ନୁହେଁ ରେ, ଗୋଟେ ଗୋଟେ ଶୈତାନ। ସେ ଶୈତାନ ସାଙ୍ଗମାନେ ତତେ ନିର୍ଯାତନା ଦେଇଛନ୍ତି ନା? ତତେ ଖରାପ ଭାଷା କହି ଗାଳି କରିଛନ୍ତି ନା? ନାନା ପ୍ରକାର ଖରାପ କଥା କହି ତତେ ମାନସିକ ଅତ୍ୟାଚାର କରିଛନ୍ତି ନା ବାବା? ଆଉ ଶେଷରେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ତତେ ବାଧ୍ୟ କରିଦେଲେ ନା ରେ? ତୋର ସେ ଶୈତାନ ପ୍ରକୃତିର ସାଙ୍ଗମାନଙ୍କ ପାଇଁ ମୋ ଧନକୁ ମୁଁ ଆଜି ହରେଇ ଦେଇଛି ରେ। ତୁ ମରିବା ଆଗରୁ ଆମ ପାଇଁ ଯୋଉ ଚିଠି ଲେଖି ଯାଇଛୁ, ତାକୁ ପଢ଼ିବା ପରେ ମୁଁ ସବୁ ବୁଝିପାରିଛି। ତୋର ସେ ରାକ୍ଷସ ପରି ସାଙ୍ଗମାନଙ୍କର ନୃଶଂସ ପ୍ରକୃତି ତତେ ମାରିଦେଇଛି। ତୋ ସାଙ୍ଗମାନେ ତୋ ଜୀବନ ନେଇଯାଇଛନ୍ତି ରେ ଧନ। ମୋ ଦେହ ଭିତରୁ ସବୁଦିନ ପାଇଁ ମୋ ଜୀବନକୁ ସେମାନେ କାଢ଼ି ନେଇଛନ୍ତି ରେ। ଏବେ ମୁଁ କେବଳ ମରି ମରି ବଞ୍ଚୁଛି। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତୁ ଆମକୁ ଟିକେ ଜଣେଇଲୁନି ରେ ଧନ। ଜୀବନ ହାରିଦେବା ଆଗରୁ ଏ ମାର କଥାକୁ ଥରେ ମନ ପକେଇଲୁନି କେମିତି? ତୋର ସେ ସାଙ୍ଗମାନଙ୍କୁ ଆମ ପୋଲିସରେ ଦେଇ ଦେଇଥାନ୍ତେ, ତାକୁ କଲେଜରୁ ବାହାର କରିଦେଇଥାନ୍ତେ, କିନ୍ତୁ ତୋର ସେ ସାଙ୍ଗମାନେ ତତେ ସେତିକି ବି ସୁଯୋଗ ଦେଲେନି ରେ। ତତେ ନିର୍ଯାତନା ଦେଇ ଥଟ୍ଟା ପରିହାସ କରି ମରିବା ପାଇଁ ସେମାନେ ତତେ ବାଧ୍ୟ କରିଦେଲେ। ସେ ITI college ପାଠ ପଢ଼ିବା ପାଇଁ ଯିବା ତୋ ପାଇଁ ଶେଷରେ କାଳ ହେଇଗଲା। ଆଗରୁ ଜାଣିଥିଲେ ତତେ ଘରେ ଆଣି ରଖିଥାନ୍ତି ପଛକେ, କିନ୍ତୁ ସେମିତିକା ସାଙ୍ଗମାନଙ୍କ ସହ କେବେ ବି ତତେ ମୁଁ ମିଶିବାକୁ ଛାଡ଼ି ନଥାନ୍ତି। ସାମାନ୍ୟ ମୋବାଇଲ ଚଳେଇ ପାରୁନୁ ବୋଲି ସେମାନେ ତତେ ଥଟ୍ଟା କରି ମାଡ଼ ମଧ୍ୟ ମାରିଲେ। ଇଂରାଜୀ ଆସିଲାନି ବୋଲି କହି ଖରାପ ଭାଷାରେ ଗାଳି କଲେ। ଶେଷରେ ମାନସିକ ଅତ୍ୟାଚାର ଆଉ ନିର୍ଯାତନା ଦେଇ ତତେ ମାରିଦେଲେ ରେ। ତୁ ତ ଚାଲିଗଲୁ, ହେଲେ ସବୁଦିନ ପାଇଁ ମତେ ଦୁଃଖର ସାଗରରେ ଭସେଇ ଦେଇ ଚାଲିଗଲୁ ରେ ବାବା। ସାରା ଜୀବନ ଆଉ ଖୁସି କେବେ ମୋ ପାଖକୁ ଫେରିବନି। ତୁ ତ ଆଉ କେବେ ମୋ ପାଖକୁ ଫେରିବୁନି, କିନ୍ତୁ ତୋର ସେ ଶୈତାନ ସାଙ୍ଗମାନଙ୍କୁ କଠୋରରୁ କଠୋର ଦଣ୍ଡ ହବା ଦରକାର। ସେମିତି ପିଲା ପାଠ ପଢ଼ିବାକୁ କେବେ ବି ଯୋଗ୍ୟ ନୁହେଁ। ସେମାନେ ଜଣେ ଜଣେ ଅପରାଧୀ। ସେମାନଙ୍କୁ ଫାଶୀ ହେଇଯିବା ଦରକାର। ହଁ, ଫାଶୀ ହେଇଯିବା ଦରକାର।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ରଜନୀ ରାଣୀ ମଳିକ। ମୋ ନାତି ପଢ଼େଉଥିଲା ନେଇକିରି, ମୋ ଦାଳ ତ ତାକୁ ପଢ଼େଇଲା ନେଇକିରି, କହିଲା ଆଇଟିଆଇରେ ପଢ଼ିବି ମୁଁ। ତାକୁ କହିଲା, ମୁଁ ଗୋଟେ ପୁଅ ପଢ଼ୁଛି, ଆଉ ଗୋଟେ ପୁଅ କାହିଁକି ରହିବ? ତାକୁ ନେଇ ପଢ଼େଇଲା, ଆଡ଼ମିସନ୍ କରିଛି। 5 ଦିନ ସବୁ ଯାଇଛି କଲେଜ। ଛୁଆମାନେ କହିଲେ, ଭାଇ, ଆମ ବଡ଼ ଭାଇ, ତା ଉପର କ୍ଲାସ୍ ଛୁଆ ସବୁ କହିଲେ, କହିଲା କି ମୋତେ କାହିଁ ତମେ ଉପରେ କ୍ଲାସ୍ ପିଲା ବଡ଼ ଭାଇ ବୋଲି କହୁଛ? କହିଲା ନା, ତୁ ବଡ଼ୁଟେ, ତୁ ବଡ଼ଟେ ଆମଠାରୁ। କହିଲେ ତାକୁ, କହିଲେ ତୋତେ ପାଠ ଆସୁନି, ତୋତେ ମୋବାଇଲ ଆୟର ତ ବଡ଼ ମୋବାଇଲ ଖୋଲି ପାରୁନୁ, ହ୍ୱାଟ୍ସଆପ୍ ନାହିଁ ଜାଣିନୁ। ମୋତେ ତ ଦାଳ ତ ଚିନ୍ତାର ରହି ମନେ ମନେ ଖାଇଦେଲା ଲୋ ବାବା। ଆମ ଗତିର ତ କିଛି କହି ଏଇ କଥା କହୁଥିଲା, ଏଇ କଥା କହୁଥିଲା। କହିଲା ମୋତେ କହୁଛନ୍ତି ଭାଇ, ଛୁଆମାନେ ସାଙ୍ଗ ଛୁଆମାନେ କହୁଛନ୍ତି ବଡ଼ ଭାଇ, ଆଉ ମୋତେ କହୁଛନ୍ତି ପାଠ ଆସୁନାହିଁ। ମୁଁ ତାକୁ କହିନୁ, ମୋ ଶାଶୁ ବୋହୂ ଦିଏଁ କହିନୁ, ଯଦି ପାଠ ଲେଖି ଆଣୁଛୁ ଏଠି ଆମ ଘର ପାଖରେ ସଞ୍ଜବେଳେ ପଢ଼ିବୁ, ତୋର ହେଇଯିବ। ଏଇ କଥା ତାକୁ କହିନୁ। ଆଉ ତାକୁ ସବୁ କ'ଣ କହିଲେ ଆମେ ତ ଜାଣିନୁ। ତାର ତ ଯାଇକିରି ଦିଡ଼ି ବଜାରରୁ କିଣିକିରି ଦେଇଛି ଗାଈ। ସେ ଘାସ ବିଷ କେମିତି ସେ ଦେଲା ସେ ମାଲିକ ଯାଇ, ଏଡ଼ିକି ଛୁଆକୁ କାହିଁକି ଦେଲା, ଏଡ଼ିକି ଛୁଆକୁ କାହିଁକି ଦେଲା? ବୁଝିଲାନି ନା ତୋ ବାପ ନା କ'ଣ, ତୁ କାହିଁକି ନଉଛୁ? ଟିକିଏ ପଚାରିଲାନି ନା, ଟିକିଏ ପଚାରିଲାନି, ମୋ ଛୁଆକୁ ଦେଇଦେଲା। ସେ ତ ରାଗରେ ରହିଛି ଏଣେ ମନେ ମନେ। ଘର ଆମର କଳି ନିଏ, ଗଜିଆ ନିଏ, ଟିକିଏ କିଛି ନୁହେଁ। ସେ ଛୁଆଙ୍କ ଇନସଡ଼ କଥାର ତ ସେ ତାର ଖଣ୍ଡ ଖଣ୍ଡ ହେଇଦିଅ ଯାଇଛି ତାର। କହିଲା ଏ ଜୀବନ କାହିଁକି ଆଉ ରଖିମି, ଘାସ ବିଷ ନେଇ ଦେଇଛି ଖାଇ, ଘାସ ବିଷ ତ ଖାଇ ଦେଇ।
ହଁ ଆଜ୍ଞା, ନିଜ ସାଙ୍ଗମାନଙ୍କୁ ରାଗିଂର ଶିକାର ହୋଇ ବିଷ ପିଇ ଆତ୍ମହତ୍ୟା କରିଥିବା ଛାତ୍ର ଆଶୁତୋଷର ମାଙ୍କ ଆଖିରୁ ଏବେ ବି ଶୁଖୁନି ଲୁହ। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରର ଘରୋଇ ଆଇଟିଆଇ କଲେଜର ଛାତ୍ର ଆଶୁତୋଷ ମଲ୍ଲିକର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସମ୍ପୂର୍ଣ୍ଣ ପରିବାର। ତେବେ ପୋଲିସ ସେ ଦିଗରେ ତଦନ୍ତ ଜାରି ମଧ୍ୟ ରଖିଛି। ଦର୍ଶକ ବନ୍ଧୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମର ଏତିକି ଅନୁରୋଧ, କଲେଜରେ କେବେ ବି ରାଗିଂ କରନ୍ତୁ ନାହିଁ ଆଜ୍ଞା। ତୁମ ପାଇଁ ଯାହା ମଜା ଖୁସି ତାହା ଆଉ କାହାର ଜୀବନ ନେଇଯାଇପାରେ। ସାଙ୍ଗସାଥି ମେଳରେ ହସ ଖୁସି କରିବା ଭଲ, କିନ୍ତୁ କାହାକୁ ଥଟ୍ଟା ପରିହାସ କରିବା ଆଦୌ ଉଚିତ ନୁହେଁ। ଘରେ ନ ଜଣେଇ କେବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବାହାରେ ତୁମ ସହ ଯାହା ବି କିଛି ଘଟୁଛି ସବୁ କଥା ଘରେ ଜଣେଇବା ନିହାତି ଦରକାର। କୌଣସି ଚରମ ନିଷ୍ପତ୍ତି ନେବା ଆଗରୁ 100 ଥର ଆପଣ ଚିନ୍ତା କରିବା ନିହାତି ଆବଶ୍ୟକ। ଏମିତି କରିବା ଦ୍ୱାରା ଗୋଟେ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରେ ଆଜ୍ଞା। ଭଦ୍ରକରୁ ସୁବ୍ରକାନ୍ତଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
ନିଜର ମତାମତ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ କଲାବେଳେ ଧ୍ୟାନ ରଖିବେ, ଆପଣଙ୍କର ନାମ ସହିତ ଆପଣଙ୍କ ଜିଲ୍ଲାର ନାମ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଫଳରେ ଆପଣଙ୍କ ଜିଲ୍ଲାର ପାଣିପାଗର ସଠିକ ସୂଚନା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।